ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ମୋର ଏକ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଯେଉଁଟାକି କୋର୍ ପେପର୍ ୟୁନିଟ୍ 2ରେ ଥିଲା, ଏଜୁକେସନ୍ ଅନର୍ସ NEP 2020 ଅନୁସାରେ। ତେବେ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣ ନିକଟରେ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ ଡେରି ନକରି ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। ତ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବ୍ରୁନର୍ ଆଉ ପିଆଜେଙ୍କ ଯେଉଁ ତତ୍ତ୍ୱ ରହୁଛି ତାର ଏକ ତୁଳନାତ୍ମକ ଚିତ୍ର ଦିଅ, ମାନେ ଦୁଇ ଜଣଙ୍କୁ କମ୍ପେୟାର କରିକି ଗୋଟେ ଚିତ୍ର ଦିଅ। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି ଏଇଭଳିଆ, ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା କ'ଣ ଦେଇଛି। ଜ୍ଞାନାତ୍ମକ ବିକାଶ ଜଣେ ବ୍ୟକ୍ତିର ଚିନ୍ତା ପ୍ରକ୍ରିୟା ଓ ମାନସିକ ଗୁଣର ବିକାଶକୁ ବୁଝାଏ। ତେବେ ଆମର ଯେଉଁ ଜ୍ଞାନାତ୍ମକ ବିକାଶ ଯେଉଁଟା ଆମେ କହୁଛେ, ତାହା କ'ଣ ନା ଆକ୍ଚୁଆଲି ଗୋଟେ ବ୍ୟକ୍ତିଟି କେମିତି ଚିନ୍ତା କରୁଛି, ତାର କେଉଁ ପ୍ରୋସେସ୍ ରହିଛି, ତାର ଯେଉଁ ମାନସିକ ଗୁଣ ରହିଛି ତାକୁ ବୁଝାଏ। କେଉଁଟା ନା ଜ୍ଞାନାତ୍ମକ ବିକାଶ। ଏହା ଜଣେ ବ୍ୟକ୍ତି କିପରି ଚିନ୍ତା କରେ, ମାନେ ଗୋଟେ ହାଉ ପିପୁଲ୍ ଥିଙ୍କ, କେମିତି ଚିନ୍ତା କରେ, କେମିତି ଫିଲିଙ୍ଗସ୍ କରେ ବା ଅନୁଭବ କରେ, କେମିତି ବୁଝାମଣା ହାସଲ କରେ, ମାନେ ଅଣ୍ଡରଷ୍ଟାଣ୍ଡିଂ କିପରି ହାସଲ କରେ, ସୂଚନାର ପ୍ରକ୍ରିୟାକରଣ କରେ, କେମିତି ଭିତରେ ନିଜର ଯେଉଁ ଇନଫର୍ମେସନ୍କୁ ଇଭାଲୁଏଟ୍ କରେ, ଯୁକ୍ତି କରେ, କଳ୍ପନା କରେ, ଇମାଜିନେସନ୍ କରେ, ସ୍ମୃତି ସହିତ ବା ମାଇଣ୍ଡଫୁଲି ରିକଲ୍ କରେ, ତାହା ଦେଖାଏ ଯେ ଜଣେ ବ୍ୟକ୍ତି ପିଲାଦିନରୁ ବୟସ୍କ ହେବା ପର୍ଯ୍ୟନ୍ତ କିପରି ତା ଚାରିପଟେ ପୃଥିବୀ ସହିତ ପାରସ୍ପରିକ କ୍ରିୟା କରେ। ତେବେ କ'ଣ କହିଲା, ଏସବୁରୁ ଆମେ କ'ଣ ଜାଣିପାରିବା ନା ସିଏ ଜନ୍ମରୁ ବା ପିଲାଦିନୁ ବୟସ୍କ ହେବା ପର୍ଯ୍ୟନ୍ତ କିପରି ତା ପୃଥିବୀରେ ଯେଉଁ ଚାରିପଟେ ଯେଉଁ ପୃଥିବୀ ରହିଛି ତା ସହିତ କେମିତି ସେ ପାରସ୍ପରିକ କ୍ରିୟା କରୁଛି, ସେଟା କ'ଣ ନା ତାର ବୁଝାମଣା ହେଉ, ତାର ପ୍ରକ୍ରିୟାକରଣ, ତାର ଯୁକ୍ତି, ଏହିସବୁକୁ ଆମେ ଦେଖିକି ଜାଣିପାରିବା। ତାପରେ କ'ଣ ଦେଇଛି, ଏହି ବିକାଶକୁ ବହୁ ବର୍ଷ ଧରି ବିଭିନ୍ନ ଉପାୟରେ ଅଧ୍ୟୟନ କରାଯାଇଛି। ତେବେ ଏହି ଯେଉଁ ଡେଭଲପମେଣ୍ଟକୁ ଆମର ବହୁ ବର୍ଷ ଧରି ବିଭିନ୍ନ ପ୍ରୋସେସ୍ରେ ବା ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ଅଧ୍ୟୟନ କରାଯାଇଛି। ବହୁଳ ଭାବରେ ବ୍ୟବହୃତ ବୁଦ୍ଧିମତ୍ତା ଗୁଣାଙ୍କର IQ ପରୀକ୍ଷା ଗୁଡ଼ିକ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରଚଳିତ ହୋଇଥିଲା। ତେବେ IQ ଯେଉଁ ଟେଷ୍ଟ ଥିଲା ତାହା ଆମର ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରଚଳିତ ହୋଇଥିଲା। ଏହା ବିଭିନ୍ନ ପ୍ରସଙ୍ଗ ଦ୍ୱାରା ଗ୍ରହଣ କରାଯାଇଥିବା ପରୀକ୍ଷାର ଫଳାଫଳରୁ ପ୍ରାପ୍ତ ମାନସିକ ବୟସର ଧାରଣା ଉପରେ ଆଧାରିତ। ତେବେ ଏହା କ'ଣ ନା ବିଭିନ୍ନ ପ୍ରସଙ୍ଗ ଦ୍ୱାରା ଯେଉଁ ଗ୍ରହଣ କରାଯାଇଥିବା ପରୀକ୍ଷାର ଫଳାଫଳରୁ ପ୍ରାପ୍ତ ମାନସିକ ବୟସର ଧାରଣା ଉପରେ ଏହା କ'ଣ ଥିଲା ନା ଆଧାରିତ ଥିଲା। ତଥାପି IQ ପରୀକ୍ଷା ଗୁଡ଼ିକ ବିଭିନ୍ନ ସମାଲୋଚନା ଶିକାର ହୋଇଛି, କାରଣ ଏହା କେବଳ ସୀମିତ ପରିସର ବୌଦ୍ଧିକ କ୍ଷମତା ମାପ କରେ ଏବଂ ବୁଦ୍ଧିମତ୍ତାକୁ ଅତ୍ୟଧିକ ସଂକୀର୍ଣ୍ଣ ଭାବରେ ସୂଚିତ କରେ। ତେବେ କ'ଣ କହିଲେ ଏଠି ଆମର ଯେଉଁ IQ ପରୀକ୍ଷା ଗୁଡ଼ିକ ରହୁଛି ତାହା ମଧ୍ୟ ଆମର ସମାଲୋଚନାର ଶିକାର ହୋଇଛି, କାରଣ ଏହା କ'ଣ ନା କେବଳ ସୀମିତ ପରିସରର ବୌଦ୍ଧିକ କ୍ଷମତା ମାପ କରେ ଏବଂ ବୁଦ୍ଧିମତ୍ତାକୁ ଅତ୍ୟଧିକ ସଂକୀର୍ଣ୍ଣ ଭାବରେ ଆମର କ'ଣ କରିଥାଏ ନା ସୂଚିତ କରୁଛି। ଆମର ଯେଉଁ ବୁଦ୍ଧିମତ୍ତା ରହୁଛି ତାକୁ ପୁରା ସଂକୀର୍ଣ୍ଣ ଭାବରେ ସୂଚିତ କରୁଛି। ସେଗୁଡ଼ିକୁ ସଂସ୍କୃତ, ଜାତି ଏବଂ ଲିଙ୍ଗ ସମ୍ପର୍କ ମଧ୍ୟରେ ପକ୍ଷପାତି କରାଯାଇପାରିବ। ତେବେ ସେଗୁଡ଼ିକୁ ଆମେ ଯେଉଁ ସଂସ୍କୃତି ରହୁଛି, ଯେଉଁ ଜାତି ରହୁଛି, ଯେଉଁ ଲିଙ୍ଗ ରହୁଛି, ସେ ସମ୍ପର୍କରେ ଆମେ ତାକୁ କ'ଣ କରିପାରିବା ନା ପକ୍ଷପାତି କରାଯାଇପାରିବ। ଅନ୍ୟପକ୍ଷରେ ୱାଟସନ୍ ଓ ସ୍କିନରଙ୍କ ପରି ଗବେଷକମାନେ ସେମାନଙ୍କର ଶିକ୍ଷଣ ତତ୍ତ୍ୱ ବିକଶିତ କରିଥିଲେ, ଯାହା ଶିଶୁର ବୁଦ୍ଧିମତ୍ତା ଗଠନରେ ପରିବେଶଗତ କାରକ ଗୁଡ଼ିକୁ ଭୂମିକା ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲା। ତେବେ କ'ଣ କହିଲା ନା ଅନ୍ୟପକ୍ଷରେ ଆମ ଯେଉଁ ୱାଟସନ୍ ଆଉ ସ୍କିନର ଅଛନ୍ତି ସେମାନେ କ'ଣ କଲେ ନା ଗବେଷକମାନେ ସେମାନଙ୍କର ଶିକ୍ଷଣ ତତ୍ତ୍ୱ ବିକଶିତ କରିଥିଲେ, ଯାହା ଶିଶୁର କ'ଣ କରିବ ନା ବୁଦ୍ଧିମତ୍ତା ଗଠନରେ ପରିବେଶଗତ ଗୁଡ଼ିକ କାରକ ଗୁଡ଼ିକର ଭୂମିକା ଉପରେ କ'ଣ କଲା ନା ଧ୍ୟାନ କେନ୍ଦ୍ରିତ କରିଥିଲା, ମାନେ ନିଜର ଫୋକସ୍କୁ କେନ୍ଦ୍ରିତ କରିଥିଲା। ଏବଂ ସେମାନେ ଯୁକ୍ତି କରିଥିଲେ ଯେ ଏକ ଶିଶୁ ଆଚରଣକୁ ପୁରସ୍କୃତ କରି ଶିଖିବାର କ୍ଷମତା ସହ ନମନୀୟ ଯେତେବେଳେ ଅନ୍ୟମାନଙ୍କ ନିରୁତ୍ସାହିତ ହୁଅନ୍ତି। ତେବେ କ'ଣ କହିଲା ଏଠି ନା ଶିଶୁ ଆଚରଣକୁ ପୁରସ୍କୃତ କରି ଶିଖିବାର କ୍ଷମତା ସହିତ ଆମର ନମନୀୟ ଯେତେବେଳେ ଅନ୍ୟମାନଙ୍କ ନିରୁତ୍ସାହିତ ସେମାନେ ହୋଇଥାନ୍ତି। ତାପରେ କ'ଣ ଦେଇଛି, ପିଆଜେ ଏବଂ ବ୍ରୁନର୍ ଜ୍ଞାନାତ୍ମକ ବିକାଶର ଦୁଇ ଜଣ ପ୍ରଭାବଶାଳୀ ତତ୍ତ୍ୱବିତ୍ ଥିଲେ। ତେବେ ପିଆଜେ ଓ ବ୍ରୁନର୍ କ'ଣ ଥିଲେ? ଆମର ଯେଉଁ ଜ୍ଞାନାତ୍ମକ ବିକାଶ ରହୁଛି ତାର ପ୍ରଭାବଶାଳୀ ତତ୍ତ୍ୱବିତ୍ ସେମାନେ ଥିଲେ।
ଉଭୟ ଏକମତ ହୋଇଥିଲେ ଯେ ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟକ୍ରମ ଘଟେ। ସେମାନେ କ'ଣ ହୋଇଥିଲେ ନା, ଆମ ଯେଉଁ ଜ୍ଞାନାତ୍ମକ ଯେଉଁ ବିକାଶ ହେଉଛି, ଯେଉଁ ଡେଭଲପମେଣ୍ଟ ହେଉଛି, ତାହା ପ୍ରୋସେସ୍ ୱାଇଜ୍ ଘଟେ ବା ପର୍ଯ୍ୟାୟକ୍ରମ ଆମର ଘଟିଥାଏ। ତଥାପି ସେମାନଙ୍କ ତତ୍ତ୍ୱ ମୌଳିକ ଭାବରେ ଭିନ୍ନ। ମାନେ ସେ ଜାଣିଛନ୍ତି ପ୍ରୋସେସ୍ ହିସାବରେ ଆମର ଜ୍ଞାନାତ୍ମକ ବିକାଶ ଘଟେ, କିନ୍ତୁ ସେମାନଙ୍କ ତତ୍ତ୍ୱଟି ହେଉଛି କ'ଣ ନା ଦୁଇ ଜଣ କ'ଣ ନା ଡିଫରେନ୍ସ ରହୁଛି, ମାନେ ଭିନ୍ନ। ପିଆଜେଙ୍କ ତତ୍ତ୍ୱ ପ୍ରଥମ ଥର ପାଇଁ 1952 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ପିଆଜେଙ୍କ ଆମର ଯେଉଁ ତତ୍ତ୍ୱଟି ରହୁଛି, ପ୍ରଥମ ଥର ପାଇଁ କେବେ ନା 1952 ମସିହାରେ କ'ଣ ହେଇଥିଲା ଆମର ନା ପ୍ରକାଶିତ ହୋଇଥିଲା। ଏବଂ ସେ ପ୍ରଥମ ବ୍ୟକ୍ତି ଥିଲେ ଯେ ଶିଶୁର ବୌଦ୍ଧିକ ବିକାଶ ପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଏବଂ କ୍ରମ ଅଛି ଏବଂ ବୌଦ୍ଧିକ ବିକାଶ ଏକ ଶିଶୁ ଏବଂ ତାଙ୍କର ପରିବେଶ ମଧ୍ୟରେ ଏକ ସକ୍ରିୟ ଗତିଶୀଳ ଆଦାନ ପ୍ରଦାନ ପରିଣାମ ସ୍ୱରୂପ ହୋଇଥାଏ ବୋଲି ସେ ମତ ପ୍ରଦାନ କରିଥିଲେ। ମାନେ କ'ଣ କହିଲେ? ପିଆଜେ ପ୍ରଥମ ଥର ପାଇଁ ମତ ଦେଇଥିଲେ କ'ଣ ନା ଶିଶୁର ବୌଦ୍ଧିକ ବିକାଶ ପାଇଁ କିଛି ପଦକ୍ଷେପ ଦରକାର ବା ନିର୍ଦ୍ଦିଷ୍ଟ ପଦକ୍ଷେପ ବା କିଛି ପ୍ରୋସେସ୍ ଅଛି, ଯେଉଁଥିରେ ତା'ର ବୌଦ୍ଧିକ ବିକାଶ ହେବ ଏବଂ ତା'ର ପରିବେଶ ମଧ୍ୟରେ ସକ୍ରିୟ ଆଉ ଗତିଶୀଳତାର ଆଦାନ ପ୍ରଦାନ ପରିମାଣ ସ୍ୱରୂପ ସେ କ'ଣ କରିଥିଲେ ନା ନିଜର ଗୋଟେ ମତ ଦେଇଥିଲେ। ମନ ଏବଂ ବିକାଶ ଉପରେ ତାଙ୍କର ମତ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଛି। ତେବେ ଆମର ମନ ଆଉ ଡେଭଲପମେଣ୍ଟ ଉପରେ ତାଙ୍କର ଯେଉଁ ବିକାଶ ରହୁଛି, ମନ ଏବଂ ବିକାଶ ଉପରେ ତାଙ୍କର ଯେଉଁ ମତ ରହୁଛି ବା ତାଙ୍କର ଯେଉଁଟା ଅଭିମତ ରହୁଛି, ତାହା ବହୁତ କ'ଣ ନା ପ୍ରଭାବଶାଳୀ ହୋଇଛି। ତାଙ୍କ ତତ୍ତ୍ୱ ସମାନ କ୍ଷେତ୍ରରେ ଅନ୍ୟମାନଙ୍କ ପ୍ରୟୋଗଶାଳା ପରୀକ୍ଷଣର ବିପରୀତ ସେମାନଙ୍କ ପ୍ରାକୃତିକ ପରିବେଶରେ ପିଲାମାନଙ୍କ ଉପରେ ବର୍ଷ ବର୍ଷ ଧରି ପର୍ଯ୍ୟବେକ୍ଷଣ ଅଧ୍ୟୟନରୁ କ'ଣ ହେଇଥିଲା ନା ଆମର ବୃଦ୍ଧି ପାଇଥିଲା। ମାନେ ପିଲାମାନଙ୍କ ଉପରେ ସେମାନେ ବର୍ଷ ବର୍ଷ ଧରି ପର୍ଯ୍ୟବେକ୍ଷଣ କରିଥିଲେ ଏବଂ ସେଇ ଅଧ୍ୟୟନରୁ ହିଁ ସେମାନେ ବୃଦ୍ଧି ପାଇଥିଲା। ପର୍ଯ୍ୟବେକ୍ଷଣ ଅଧ୍ୟୟନରୁ ହିଁ ତାହା ବୃଦ୍ଧି ପାଇଥିଲା। ଯଦିଓ କିଛି ପରୀକ୍ଷାମୂଳକ ତଥ୍ୟ ମଧ୍ୟ ବାହାର କରାଯାଇଥିଲା। ମାନେ କିଛି ରିସର୍ଚ୍ଚ ବା କିଛି ପରୀକ୍ଷା କରିକି ଆମର କିଛି ତତ୍ତ୍ୱ ବାହାର କରାଯାଇଥିଲା ବା ତଥ୍ୟ କିଛି ବାହାର କରାଯାଇଥିଲା ଏବଂ ତାକୁ ବ୍ୟବହାର ମଧ୍ୟ କରାଯାଇଥିଲା। ତେବେ ପିଆଜେ ବିଶ୍ୱାସ କରୁଥିଲେ ଯେ ସମସ୍ତ ପିଲା ଚାରୋଟି ପର୍ଯ୍ୟାୟ ଦେଇ ଗତି କରନ୍ତି। ଯେତୋଟି ପିଲା ଆମର ଚାରୋଟି ପ୍ରୋସେସ୍ ଦେଇ ଗତି କରନ୍ତି। ଫାଷ୍ଟ ହେଉଛି ଇନ୍ଦ୍ରିୟାନୁଭୂତି ପେଶୀ ଚାଳନା ପର୍ଯ୍ୟାୟ, ସେନ୍ସର ମୋଟର ଷ୍ଟେଜ୍, ପ୍ରାକ୍ ସଂକ୍ରିୟାତ୍ମକ ପର୍ଯ୍ୟାୟ ବା ପ୍ରି ଅପରେସନାଲ ଷ୍ଟେଜ୍, ଥାର୍ଡ଼ରେ ବାସ୍ତବଧର୍ମୀ ସକ୍ରିୟାତ୍ମକ ପର୍ଯ୍ୟାୟ, କନସନ୍ଟ୍ରେଟ୍ ଅପରେସନାଲ ଷ୍ଟେଜ୍, ଫୋର୍ଥରେ ଯଥାବିଧି ସକ୍ରିୟାତ୍ମକ ପର୍ଯ୍ୟାୟ ବା ଫର୍ମାଲ ଅପରେସନ୍ ଷ୍ଟେଜ୍। ଏଇଭଳି ଟାଇପ୍ର କ'ଣ କରାଯାଏ ନା ଚାରୋଟି ପର୍ଯ୍ୟାୟ ଦେଇ ଅଗ୍ରଗତି କରନ୍ତି। ଏବଂ ଶିଶୁର ଜ୍ଞାନ ସ୍କିମା ଦ୍ୱାରା ଗଠିତ ଅତୀତର ଅଭିଜ୍ଞତାରୁ ଜ୍ଞାନର ବର୍ଗ, ଯାହା ଆମକୁ ନୂତନ ଅଭିଜ୍ଞତା ବ୍ୟାଖ୍ୟା ଏବଂ ବୁଝିବାରେ ସାହାଯ୍ୟ କରେ। ଏହା କ'ଣ କରେ? ଏହି ଚାରୋଟି ପ୍ରୋସେସ୍ ତ ରହୁଛି ଏବଂ ଶିଶୁର ଜ୍ଞାନ ସ୍କିମା ଦ୍ୱାରା ଏହା ଗଠିତ ଏବଂ ଅତୀତର ଅଭିଜ୍ଞତାରୁ ଜ୍ଞାନର ବର୍ଗ, ଯାହା ଆମକୁ କ'ଣ କରେ ନା ନୂତନ ଅଭିଜ୍ଞତା ବ୍ୟାଖ୍ୟା ଏବଂ ତାକୁ ବୁଝିବାରେ ଆମକୁ କ'ଣ କରେ ନା ସାହାଯ୍ୟ କରିଥାଏ। ତାପରେ କ'ଣ ରହିଲା? ପିଆଜେଙ୍କ ଦୃଷ୍ଟିକୋଣ ନୂତନ ସୂଚନା ପୂର୍ବରୁ ବିଦ୍ୟମାନ ସ୍କିମା ଗୁଡ଼ିକୁ ପରିବର୍ତ୍ତନ, ଯୋଡ଼ିବା କିମ୍ବା ପରିବର୍ତ୍ତନ କରିବା ପାଇଁ ବ୍ୟବହୃତ ହୋଇଥାଏ। ତେବେ ପିଆଜେଙ୍କ ଯେଉଁ ଦୃଷ୍ଟିକୋଣରେ ଯେଉଁ ନୂତନ ସୂଚନା ପୂର୍ବରୁ ବିଦ୍ୟମାନ ରହିଛି, ତାକୁ ସ୍କିମା ଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଏବଂ ତାକୁ ଯୋଡ଼ିବା କିମ୍ବା ତାକୁ ପରିବର୍ତ୍ତନ ବା ତାକୁ ଚେଞ୍ଜ କରିବାରେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ କ'ଣ ନା ଏକ ଶିଶୁ ଜାତି ବିଷୟରେ ଏକ ସ୍କିମା ଥାଇପାରେ। ଏହାର ଏକ୍ଜାମ୍ପଲ୍ କ'ଣ ଦେଇଛି? ଫର୍ ଏକ୍ଜାମ୍ପଲ୍, ଶିଶୁର ଜାତି ବିଷୟରେ କ'ଣ ଥାଇପାରେ ନା ସ୍କିମା ଥାଇପାରେ। ତାପରେ କ'ଣ ଦେଇଛି? ଯଦି ଶିଶୁର ଏକମାତ୍ର ଅଭିଜ୍ଞତା ଧଳା ଲୋକଙ୍କ ସହିତ ହୋଇଛି, ତେବେ କ'ଣ କହିଲା? ଯଦି ଆମ ଶିଶୁର ଏକମାତ୍ର ଅଭିଜ୍ଞତା ଧଳା ଲୋକଙ୍କ ସହିତ ହୋଇଛି, ତେବେ ଶିଶୁ ବିଶ୍ୱାସ କରିପାରେ ଯେ ସମସ୍ତ ଲୋକ ଧଳା। ତେବେ କ'ଣ କହିଲା ଏଠି? ଯଦି ଶିଶୁର ଅଭିଜ୍ଞତା କେବଳ ଧଳା ଲୋକମାନଙ୍କ ସହିତ ହିଁ ରହିଛି, ତାହେଲେ ସେ କ'ଣ ଭାବିବ? ସବୁ ଲୋକ ହେଉଛନ୍ତି ଧଳା। ଧରନ୍ତୁ ଜଣେ ପିଲାଟି ଜଣେ କଳା ବ୍ୟକ୍ତିଙ୍କ ସହିତ ସାକ୍ଷାତ କରେ। ତେବେ କ'ଣ କହିଲା? ସେ ତ ମନରେ ତାର ଅଛି ସବୁ ବ୍ୟକ୍ତି ଧଳା ବୋଲି। ଯଦି ଗୋଟେ କଳା ବ୍ୟକ୍ତି ସହିତ ସାକ୍ଷାତ କରିବ, ତେବେ ପିଲାଟି ଏକ ନୂତନ ସୂଚନା ଗ୍ରହଣ କରିବ। ତେବେ କ'ଣ କହିଲା? ସବୁ ଧଳା ଲୋକଙ୍କ ସହିତ ସେ ମିଶି ସେ ଭାବିଛି ସମସ୍ତେ ହେଉଛନ୍ତି ଧଳା, କିନ୍ତୁ ଯେତେବେଳେ ଯଦି ଗୋଟେ କଳା ଲୋକ ସହିତ ସେ ସଂସ୍ପର୍ଶରେ ଆସିବ, ତାକୁ ଭେଟିବ, ସେ ନୂତନ କିଛି ଇନଫର୍ମେସନ୍ ଗ୍ରହଣ କରିବ।
ପୂର୍ବ ବିଦ୍ୟମାନ ସ୍କିମାକୁ ପରିବର୍ତ୍ତନ କରି ଏକ ନୂତନ ସୂଚନାକୁ ଅନ୍ତର୍ଭୁକ୍ତ କରିବ। ତେବେ କ'ଣ ହେଲା? ପୂର୍ବରୁ ଯେଉଁଟାକୁ ସେ ସତ ଭାବି ନେଇଛି, ତାକୁ ଚେଞ୍ଜ କରିକି ନୂଆ କିଛି ସେ କ'ଣ କରିବ ନା ଗ୍ରହଣ କରିବ। ପିଲାଟି ଦ୍ୱାରା ଅନୁକୂଳନର ଏହି ପରିବର୍ତ୍ତନ ଆଣିଥାଏ, ଯାହା ପିଆଜେ ଶବ୍ଦର ଦୁଇଟି ମୌଳିକ କାର୍ଯ୍ୟରେ ସାହାଯ୍ୟ କରେ, ଅର୍ଥାତ୍ ଅନ୍ତର୍ଗ୍ରହଣ, ସମଯୋଜନ। କ'ଣ କରେ ନା ତା ମନ ଭିତରେ ଯେଉଁ ଏଇ ପରିବର୍ତ୍ତନ ଘଟିଥାଏ, ଯେଉଁ ପରିବର୍ତ୍ତନ ସେ ଆଣିଥାଏ, ସେ ହେଉଛି ପିଆଜେଙ୍କର ଦୁଇଟି ମୌଳିକ କାର୍ଯ୍ୟରେ ସାହାଯ୍ୟ କରେ। ତାହା ହେଉଛି ଅନ୍ତର୍ଗ୍ରହଣ, ଆଉ ଗୋଟେ ହେଉଛି ସମଯୋଜନ, ମାନେ ଆସିମିଲେସନ୍ ଆଉ ଆକୋମୋଡେସନ୍। ତେବେ ଅନ୍ତର୍ଗ୍ରହଣ ବା ଆସିମିଲେସନ୍ ହେଉଛି ଆମର ପୂର୍ବ ବିଦ୍ୟମାନ ସ୍କିମାରେ ନୂତନ ସୂଚନା ଗ୍ରହଣ କରିବାର ପ୍ରକ୍ରିୟା। ତେବେ ଆମର ଅନ୍ତର୍ଗ୍ରହଣ ବା ଆସିମିଲେସନ୍ ହେଉଛି କ'ଣ ନା ଆମର ପୂର୍ବ ବିଦ୍ୟମାନ ସ୍କିମାରେ ନୂତନ ସୂଚନା ଗ୍ରହଣ କରିବାର ପ୍ରୋସେସ୍। ତଥାପି ଏହି ପ୍ରକ୍ରିୟାଟି କିଛିଟା ବ୍ୟକ୍ତିଗତ, କାରଣ ଆମେ ଆମ ପୂର୍ବ ବିଦ୍ୟମାନ ବିଶ୍ୱାସ ସହିତ କିଛିଟା ଫିଟ୍ ହେବା ପାଇଁ ଅଭିଜ୍ଞତା କିମ୍ବା ସୂଚନାକୁ ପରିବର୍ତ୍ତନ କରିବାକୁ ପ୍ରବୃତ୍ତ। ତେବେ କ'ଣ କହିଲା? ଏହି ପ୍ରକ୍ରିୟାଟି ଆମର କ'ଣ ନା କିଛିଟା ବ୍ୟକ୍ତିଗତ, କାରଣ ଆମେ ଆମ ପୂର୍ବ ଯେଉଁ ବିଦ୍ୟମାନ ବିଶ୍ୱାସ ରହିଛି, ପୂର୍ବରୁ ଯେଉଁଟା ଆମେ ମାନି ନେଇଛେ, ଯେଉଁଟା ଆମର ଫେଥ୍ ଅଛି, ତାହା ଆମର କିଛିଟା ଫିଟ୍ ହେବା ପାଇଁ ଅଭିଜ୍ଞତା କିମ୍ବା ସୂଚନାକୁ ପରିବର୍ତ୍ତନ କରିବାକୁ ପ୍ରବୃତ୍ତି। ଆସିମିଲେସନ୍ ବା ଅନ୍ତର୍ଗ୍ରହଣ ହେଉଛି ନୂତନ ସୂଚନା ଏବଂ ନୂତନ ସ୍କିମା ସହିତ ବିଦ୍ୟମାନ ସ୍କିମା ଗୁଡ଼ିକର ପରିବର୍ତ୍ତନ। ତେବେ ଆମର ଆସିମିଲେସନ୍ ଆଉ ଅନ୍ତର୍ଗ୍ରହଣ ହେଉଛି କ'ଣ ନା ଆମର ନୂଆ ଯେଉଁ ସୂଚନା ରହିଛି, ଯେଉଁ ନୂଆ ସ୍କିମା ରହିଛି, ତା ସହିତ ବିଦ୍ୟମାନ ସ୍କିମା ଗୁଡ଼ିକର ଚେଞ୍ଜେବିଲିଟି ବା ପରିବର୍ତ୍ତନ। ପିଆଜେଙ୍କ ତତ୍ତ୍ୱ ବ୍ୟବହାର କରି ଜ୍ଞାନାତ୍ମକ ବିକାଶରେ ଆସିମିଲେସନ୍ ବା ଅନ୍ତର୍ଗ୍ରହଣ ଏବଂ ଆକୋମୋଡେସନ୍ସ ବା ସମଯୋଜନ ମଧ୍ୟରେ ଏକ ସନ୍ତୁଳନ ହାସଲ କରିବାର ଏକ ନିରନ୍ତର ପ୍ରୟାସ ଅନ୍ତର୍ଭୁକ୍ତ, ଯାହାକୁ ସମତୁଲ୍ୟ ବୋଲି କୁହାଯାଏ। ତେବେ ଯେଉଁ ପିଆଜେଙ୍କ ତତ୍ତ୍ୱ ବ୍ୟବହାର କରି ଯେଉଁ ଜ୍ଞାନାତ୍ମକ ବିକାଶରେ ଆସିମିଲେସନ୍ ବା ଅନ୍ତର୍ଗ୍ରହଣ ଏବଂ ଆକୋମୋଡେସନ୍ ବା ସମଯୋଜନା ମଧ୍ୟରେ ଏକ ସନ୍ତୁଳନ ହାସଲ କରିବାର ଏକ ନିରନ୍ତର ପ୍ରୟାସ ଅନ୍ତର୍ଭୁକ୍ତ, ଯାହାକୁ ସମତୁଲ୍ୟ ବୋଲି ମଧ୍ୟ କୁହାଯାଏ। ସର୍ବୋପରି ବ୍ରୁନର୍ ଓ ପିଆଜେଙ୍କ ମତରେ କେତୋଟି ମୂଲ୍ୟବାନ ସାମଞ୍ଜସ୍ୟ ନିମ୍ନରେ ଉଲ୍ଲେଖ କରାଗଲା। କ'ଣ କ'ଣ ରହିଛି ଦେଖିବା। ଫାଷ୍ଟ ରହିଛି, ଶିଶୁର ପ୍ରକ୍ରିୟାରେ ଶିଶୁମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ତେବେ ଫାଷ୍ଟ ପଏଣ୍ଟ କ'ଣ ଦେଇଛି? ଶିଶୁର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରୋସେସରେ ଶିଶୁମାନେ କ'ଣ ହୁଅନ୍ତି ନା ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ସେକେଣ୍ଡରେ କ'ଣ ନା ଶିକ୍ଷଣର ପ୍ରାରମ୍ଭ ପୂର୍ବରୁ ଶିଶୁମାନେ ଏହାକୁ ବିଭିନ୍ନ ଦିଗକୁ ଗ୍ରହଣ କରି ସାରିଥାନ୍ତି। ମାନେ ଶିକ୍ଷଣର ପ୍ରାରମ୍ଭ ପୂର୍ବରୁ ଶିଶୁମାନେ କ'ଣ ନା ଏହାର ବିଭିନ୍ନ ଦିଗକୁ କ'ଣ କରନ୍ତି ନା ଗ୍ରହଣ କରି ସାରିଥାନ୍ତି। ଥାର୍ଡ଼ରେ କ'ଣ ଥାଏ ନା ସଂକେତ ଆହରଣ କରିବା ବିଷୟଟି ଜ୍ଞାନାତ୍ମକ ବିକାଶର ପ୍ରତିଫଳିତ ହୋଇଥାଏ। ତେବେ ଯେଉଁ ସଂକେତ ଆହରଣ କରିବା ବିଷୟଟି କ'ଣ ହୋଇଥାଏ ନା ଜ୍ଞାନାତ୍ମକ ବିକାଶର ପ୍ରତିଫଳିତ ହୋଇଥାଏ। ଫୋର୍ଥରେ କ'ଣ ଥାଏ? ଶିଶୁମାନେ ପ୍ରାକୃତିକ ଉପାୟରେ କୌତୂହଳପୂର୍ଣ୍ଣ ପ୍ରଦର୍ଶନ କରିଥାନ୍ତି। ତେବେ ଶିଶୁମାନେ କ'ଣ କରନ୍ତି ନା ପ୍ରାକୃତିକ ଉପାୟରେ ସେମାନେ କ'ଣ କରନ୍ତି ନା ଯେଉଁ କୌତୂହଳ ରହୁଛି ତାକୁ ପ୍ରଦର୍ଶନ କରିଥାନ୍ତି। ଏବଂ ଲାଷ୍ଟ ପଏଣ୍ଟରେ କ'ଣ ରହିଲା ନା ସମୟକ୍ରମେ ଶିଶୁମାନଙ୍କଠାରେ ଜ୍ଞାନାତ୍ମକ ସଂଗଠନ ବିକାଶ ଘଟିଥାଏ। ମାନେ ଟାଇମ୍ ବାଇ ଟାଇମ୍, ସମୟ ସମୟ କ୍ରମରେ କ'ଣ ହୋଇଥାଏ ନା ଶିଶୁମାନଙ୍କଠାରେ ଯେଉଁ ଜ୍ଞାନାତ୍ମକ ସଂଗଠନ ତାର ଡେଭଲପମେଣ୍ଟ ହୋଇଥାଏ ବା ବିକାଶ ହୋଇଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଯେଉଁଟାକି 3 ମାର୍କିଆ କୋଶ୍ଚିନ୍ ଥିଲା, ବ୍ରୁନରଙ୍କ ମତ ଆଉ ପିଆଜେଙ୍କ ମତ ମଧ୍ୟରେ ଯେଉଁ ତୁଳନାତ୍ମକ କରିବା ପାଇଁ ଆଜିର ଏଇ ଯେଉଁ ଭିଡ଼ିଓର କୋଶ୍ଚିନ୍ ଥିଲା, ତାହା ଏଇଠି ଆପଣଙ୍କର ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଜି ଏଇ ଯେଉଁ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ଆପଣଙ୍କୁ କିଛି ନା କିଛି ବୁଝିପାରିଥିବେ ଏବଂ ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।